ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଟେଟ୍ରାହେଥନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। ନିଟ୍ କୋଚିଂ ନେଉଥିବା ସମୁଦାୟ 140 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରାୟ 115 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ବିଦ୍ୟାର୍ଥୀ ସତ୍ୟଜିତ ସ୍ୱାଇଁ, ଅବିନାଶ ସାହୁ, ସ୍ୱସ୍ତିକ ଦଳାଇ, ଦିଶମୟୀ ବେହେରା ଏବଂ ସତ୍ୟଜିତ ବେହେରା ଫ୍ରେସର ଭାବରେ ଏହି କୃତିତ୍ୱ ହାସଲ କରିବା ସହିତ ଅନୁଷ୍ଠାନ ଗୌରବ ବୃଦ୍ଧି କରିଛନ୍ତି। ପାଞ୍ଚ ଜଣଙ୍କ ବିଦ୍ୟାର୍ଥୀ ମଧ୍ୟରୁ 700ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ ସର୍ବୋଚ୍ଚ ନମ୍ବର ରଖିଥିବା କମଳାକାନ୍ତ ଦାସ 715 ନମ୍ବର ରଖି ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଜିଜ୍ଞାସୁ ପରିଡ଼ା ଓ ରାହୁଲ କର୍ମୀ ଉଭୟ 705 ନମ୍ବର ରଖିଛନ୍ତି। ସେପରି ଓମ୍ ପ୍ରକାଶ ସାହୁ ଏବଂ ସ୍ୱାଗତିକା ପ୍ରିୟଦର୍ଶିନୀ ସାହୁ ଉଭୟ 700ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବାରେ ଗୌରବ ଅର୍ଜନ କରିଛନ୍ତି। ବିଦ୍ୟାର୍ଥୀମାନଙ୍କର ଏହି ସଫଳତାରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଏ ପରିପ୍ରେକ୍ଷୀରେ କଲେଜ ପରିସରରେ ନିଟ୍ର ସଫଳତା ହାସଲ କରୁଥିବା ବିଦ୍ୟାର୍ଥୀ ତଥା ସେମାନଙ୍କ ଅଭିଭାବକ ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ପ୍ରତିଷ୍ଠିତ ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିବେଦ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଉଭୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ବିଦ୍ୟାର୍ଥୀମାନେ କିପରି ଏହି ଶିକ୍ଷାନୁଷ୍ଠାନରେ ନିର୍ଦ୍ଦିଷ୍ଟ ଶିକ୍ଷା ପ୍ରଣାଳୀ ତଥା ଗାଇଡଲାଇନ୍ ମାନି କୃତକାର୍ଯ୍ୟ ହୋଇଛନ୍ତି, ସେ ଭାବବହୁଳ କଣ୍ଠରେ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ପ୍ରାଧ୍ୟାପକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ ଏବଂ ଶ୍ରୀଯୁକ୍ତ ବୈକୁଣ୍ଠ ନାରାୟଣ ଦାସ ଉଭୟ ପିଲାମାନଙ୍କର ଭବିଷ୍ୟତର ଉତ୍ତରୋତ୍ତର କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଶ୍ରୀଯୁକ୍ତ ମହେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଭାଗୀରଥୀ ମଲ୍ଲିକ, ଶ୍ରୀଯୁକ୍ତ ଅଶୋକ ରାଉଳ, ଶ୍ରୀଯୁକ୍ତ ମିଲନ ସାମଲ, ଶ୍ରୀଯୁକ୍ତ କମଳାକାନ୍ତ ସାହୁ, ଶ୍ରୀଯୁକ୍ତ ଅମିତାଭ ବେହେରା, ଶ୍ରୀଯୁକ୍ତ ମାନସ ମିଶ୍ର, ଶ୍ରୀଯୁକ୍ତ କେଶବ ଚନ୍ଦ୍ର ନାଥ, ଶ୍ରୀଯୁକ୍ତ ସତ୍ୟସାଇ ବିଶ୍ୱାଳ, ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ, ଶ୍ରୀଯୁକ୍ତ ସୁମନ କୁମାର, ଶ୍ରୀଯୁକ୍ତ ନାରାୟଣ ସାହୁ, ଶ୍ରୀଯୁକ୍ତ ଅନଙ୍ଗ ଉଦୟ ବଳ, ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତ, ଶ୍ରୀଯୁକ୍ତ ବନୟ କୁମାର, ଶ୍ରୀଯୁକ୍ତ ମାନସ ଖୁଣ୍ଟିଆ ଏବଂ ଶ୍ରୀଯୁକ୍ତ ସୁବ୍ରଳାନ୍ତ ମହାପାତ୍ର ପ୍ରମୁଖ ଯୋଗଦାନ ଦେବା ସହ ସହକର୍ମୀ ଭାବରେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ା, ଦୀପାଞ୍ଜଳି ସାହୁ, ଲିପ୍ସାମୟୀ ସାହୁ, ପ୍ରପିତା ପରିଡ଼ା ପ୍ରଭୃତି ଯୋଗଦାନ ଦେଇଥିଲେ। ଏ ସମ୍ବର୍ଦ୍ଧନା ଅବସରରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ପକ୍ଷରୁ 2024 ଓ 2025 ଶିକ୍ଷାବର୍ଷ ପାଇଁ ନିଟ୍ ପରୀକ୍ଷାରେ ଯେଉଁ ବିଦ୍ୟାର୍ଥୀମାନେ 600ରୁ ଅଧିକ ନମ୍ବର ରଖିଥିବେ, ସେମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବା ସହିତ 590ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବିଦ୍ୟାର୍ଥୀଙ୍କୁ ମାତ୍ର 10,000 ଟଙ୍କାରେ କୋଚିଂ ପ୍ରଦାନ କରାଯିବ ବୋଲି ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ବେହେରା ଘୋଷଣା କରିଥିଲେ। ସେପରି 580ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବିଦ୍ୟାର୍ଥୀମାନଙ୍କୁ 20,000 ଟଙ୍କା, 570ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବିଦ୍ୟାର୍ଥୀଙ୍କୁ 30,000, 560ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବିଦ୍ୟାର୍ଥୀଙ୍କୁ 40,000 ଟଙ୍କା, 550ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବିଦ୍ୟାର୍ଥୀଙ୍କୁ 50,000 ଟଙ୍କା, 525ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବିଦ୍ୟାର୍ଥୀଙ୍କୁ 60,000 ଟଙ୍କା ଏବଂ 500ରୁ ଉର୍ଦ୍ଧ୍ୱ ମାର୍କ ରଖୁଥିବା ବିଦ୍ୟାର୍ଥୀମାନଙ୍କୁ 70,000 ଟଙ୍କାରେ କୋଚିଂ ପ୍ରଦାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଥିଲେ।
ପରିଚୟ ଦେବ।
ଆପଣ ନାଁଟା ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ରାହୁଲ କର୍ମୀ। ମୁଁ ବଲାଙ୍ଗୀରରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ରେଜଲ୍ଟ ହେଇଛି?
ମୁଁ ନିଟ୍ 2024ରେ 720ରୁ 705 ରଖିକି ଉତ୍ତୀର୍ଣ୍ଣ ହୋଇଛି ଏବଂ ଏହାର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ଏବଂ ମୋ ଟିଚର୍ସ ଆଉ ସ୍ପେଶାଲି ମୁଁ ତ୍ରିଦେବ ସାର୍ଙ୍କୁ ଦେବାକୁ ଚାହୁଁଛି, ମୋତେ ଏମିତିଆ ଭଲ ଇନଷ୍ଟିଟ୍ୟୁଟ୍ରେ ପଢ଼ିବା ପାଇଁ ଅପରଚ୍ୟୁନିଟି ଦେବା ପାଇଁ।
ଏମ୍ କ'ଣ ରଖିଛନ୍ତି?
ଗୋଟେ ଭଲ ଡାକ୍ତର ହେଇକି ଆମ ସମାଜକୁ ଭଲ ଦିଗରେ ଇଏ କରିବା ପାଇଁ ଆଉ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ।
Tridev Behera, Chairman, Tetrahedron Group of Institution, Tangi.
କ'ଣ କହିବେ, ଆଜି ଯେଉଁ ପିଲା ଯେଉଁ କେତେ ଡିଭିଜନ ପାସ୍ କରିଛନ୍ତି?
ଆମର ଏ ବର୍ଷ ନିଟ୍ ରେଜଲ୍ଟରେ ପାଞ୍ଚ ଜଣ ପିଲା 700ରୁ ଉର୍ଦ୍ଧ୍ୱ ରଖିଛନ୍ତି। ଆମର ହାଏଷ୍ଟ 715 ଅଛି। ଓଡ଼ିଶା ଜେନେରାଲ ର୍ୟାଙ୍କ 1 ଆମେ ଅଛୁ, 715 ଓଡ଼ିଶାର ହାଏଷ୍ଟ। ଆମର ମଧ୍ୟ 715 ଅଛି। ସେ କମଳାକାନ୍ତ ଦାସ, ଯାହାର ମାଟ୍ରିକ ମାତ୍ର 72%, +2 90%, ଆଉ ୱାନ୍ ଇୟର୍ କୋଚିଂରେ ସେ 715 ରଖିଛି। ସମ୍ପୂର୍ଣ୍ଣ ଆମରି ପିଲା, +2 ଆମରି କଲେଜ, କୋଚିଂ ଆମରି ପାଖରେ ନେଇଛି। ଆଉ ପାଞ୍ଚ ଜଣ ପିଲା 700ରୁ ଉର୍ଦ୍ଧ୍ୱ ରଖିଛନ୍ତି। ଜିଜ୍ଞାଂଶୁ ପରିଡ଼ା 705, ରାହୁଲ କର୍ମୀ 705, ସ୍ୱାଗତିକା 700, ଓମ୍ 700। 110 ଜଣ ପିଲା 600ରୁ ଉର୍ଦ୍ଧ୍ୱ ରଖିଛନ୍ତି। ଯଦି କଟଅଫ୍ ଗତ ବର୍ଷ ଭଳି ଯାଏ, 100ରୁ 120 ପିଲା ଆଡ଼ମିସନ୍ ଗଭର୍ଣ୍ଣମେଣ୍ଟରେ କରିବେ। ଯଦି କଟଅଫ୍ 630 ହୁଏ, ଅଧିକ, ବହୁତ ଅଧିକ ହୁଏ, ଗତ ବର୍ଷ କଟଅଫ୍ 596 ଥିଲା, ଏ ବର୍ଷ କଟଅଫ୍ ଯଦି ବଢ଼େ, ଆମେ ଆଶା କରିବା 80ରୁ 90 ପିଲା ଗଭର୍ଣ୍ଣମେଣ୍ଟରେ MBBS ବା ଏମ୍ସରେ ଆଡ଼ମିସନ୍ କରିବେ।
ଆଗାମୀ ଦିନ ପାଇଁ କ'ଣ ରଖିଛନ୍ତି ପିଲାଙ୍କ ପ୍ରତି?
ଆଗାମୀ ଦିନରେ ଆମେ ନିଶ୍ଚିତ ଚେଷ୍ଟା କରିବୁ, କାରଣ ଆପଣ ସମସ୍ତେ ଜାଣିଛନ୍ତି ଟେଟ୍ରାହେଡ୍ରନ୍ ଇତିହାସ ହେଉଛି ଆମେ ଆଗକୁ ଯିବୁ, ଆମେ ପଛକୁ ଚାହିଁବୁ ନାହିଁ। ଆମେ ଚେଷ୍ଟା କରିବୁ ଏ ଟାଙ୍ଗିକି, ଏ କଟକ ଡିଷ୍ଟ୍ରିକ୍ଟକି ଓଡ଼ିଶାର ଏଜୁକେସନ୍ ହବ୍ କରିବା ପାଇଁ। ଶିକ୍ଷା ଜଗତରୁ ଯେମିତି ଓଡ଼ିଶା ସାରା ଲୋକ ଟାଙ୍ଗିକି ଆସିବେ, ଭାରତବର୍ଷରୁ ଲୋକ ମେଡ଼ିକାଲ କୋଚିଂ ପାଇଁ ଟାଙ୍ଗିକି ଆସିବେ। ଆମ ରେଜଲ୍ଟ ଏ ବର୍ଷର କେମିତି ଗତ କମିଂ ଇୟର୍ ଏ ବର୍ଷର ଡବଲ୍ ହେବ, ଆମେ ଆପଣଙ୍କ ପାଇଁ ଚେଷ୍ଟା କରିବୁ। ଯାହା ଆମର ଭୁଲ ଅଛି ତାକୁ ମଡ଼ିଫାଏ କରିବୁ, ନିଶ୍ଚିତ ଟ୍ରାଏ କରିବୁ, ସବୁଠୁ ଭଲ ରେଜଲ୍ଟ କରିବା ପାଇଁ ଚେଷ୍ଟା କରିବୁ।
କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ?
ବର୍ତ୍ତମାନ ବାର୍ତ୍ତା ଦେବି, ପିଲାମାନେ ନିଟ୍ ଏଣ୍ଟ୍ରାନ୍ସ ବର୍ତ୍ତମାନ ଭାରତର ଆଇଏଏସ୍ ଠୁ ମଧ୍ୟ ଷ୍ଟ୍ରଙ୍ଗ ଏଣ୍ଟ୍ରାନ୍ସ। ମନ ଦେଇ ପଢ଼, ମୋବାଇଲଠୁ ଦୂରେଇକି ରୁହ, ସିନସିୟରିଟି ରୁହ, କନଫିଡେନ୍ସ ରଖ, ନିଶ୍ଚିତ ସକ୍ସେସ୍ ହେବ। ଧନ୍ୟବାଦ।
ଏଠି ପରିଚୟ ଦେବ, ପରିଚୟ।
ଟିକେ ଦିଅ।
ମୁଁ ସ୍ୱାଗତିକା ପ୍ରିୟଦର୍ଶିନୀ ସାହୁ, ଆଳି କେନ୍ଦ୍ରାପଡ଼ା। ମୋର +2 ବି ଟେଟ୍ରାହେଡ୍ରନ୍ ଥିଲା ଆଉ ଏଇ ବର୍ଷ ମୋର ମାର୍କ ଆସିଛି, 700 ମାର୍କ ଆସିଛି ଆଉ ରାଙ୍କ ହେଉଛି 2111।
କ'ଣ ଆଶା ରଖିଛନ୍ତି କ'ଣ ବର୍ତ୍ତମାନ?
ଗୋଟେ ଭଲ ମେଡ଼ିକାଲ କଲେଜ, ଏମ୍ସ କିଛି ଭଲ।
କାହାକୁ ଶ୍ରେୟ ଦେବେ କାହାକୁ?
ତ୍ରିଦେବ ସାର୍, ଟେଟ୍ରାହେଡ୍ରନ୍ ଅବଭିୟସଲି, ତାଙ୍କ ବିନା ତ କିଛି ବି ହେଇପାରିନଥାନ୍ତା।
ଠିକ୍ ଅଛି।
ମୋ ନାଁ ଓମପ୍ରକାଶ ସାହୁ, କେନ୍ଦ୍ରାପଡ଼ା ପାଟକୁରାରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ରେଜଲ୍ଟ ବାହାରିଛି ଆ ଉପରେ କ'ଣ କହିବେ?
ମୋର ରେଜଲ୍ଟରେ 720ରୁ 700 ମାର୍କ ରହିଛି, ସେଥିରେ ଭଲ ଖୁସି ଅଛି। ଏହାର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍, ଟିଚର୍ସ ଆଉ ସ୍ପେଶାଲି ତ୍ରିଦେବ ସାର୍ଙ୍କୁ ଦେବି।
ଏମ୍ କ'ଣ ରହିଛି ଆପଣ?
ମୁଁ ଗୋଟେ ସମାଜରେ ଗୋଟେ ଭଲ ଡକ୍ଟର ହେଇ ପ୍ରତିଷ୍ଠିତ ହେବାର ଇଚ୍ଛା ଅଛି ଆଉ ରୋଗୀ ସେବା କରି ଆମ ସମାଜକୁ ରୋଗମୁକ୍ତ କରିବାକୁ ଚାହୁଁଛି।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।